ଆଜିର ବଛା ବଛା 40ଟି ଆଇମା ଘରୋଇ ଉପଚାର। ସମସ୍ତେ ଧ୍ୟାନର ସହିତ ଭିଡ଼ିଓଟିକୁ ଦେଖନ୍ତୁ। ଆଗକୁ ଆପଣମାନଙ୍କ ପାଇଁ ଏହି ଟିପ୍ସ ଗୁଡ଼ିକ ନିଶ୍ଚୟ କାମରେ ଆସିବ। ତେବେ ଆସନ୍ତୁ, ଡେରି ନ କରିକି ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ଆମେ ଆରମ୍ଭ କରିନେବା। ଏବେ ଜାଣିବା ଟିପ୍ସ ନମ୍ବର 1। ପ୍ରତ୍ୟେକ ଦିନ ସକାଳେ ଉଠିବା ପରେ, ଅର୍ଥାତ୍ ଭୋର 5ଟା ପରେ 2-3 କିଲୋମିଟର ଚାଲନ୍ତୁ। ସୂର୍ଯ୍ୟଙ୍କୁ ପୂଜା କରି ଦିନର ଆରମ୍ଭ କରନ୍ତୁ। ଏହା ଏକ ଶକ୍ତି ଜାଗ୍ରତ କରିବ, ଯାହା ହୃଦୟ ଏବଂ ମନକୁ ସତେଜ ରଖିଥାଏ, ଯାହାଦ୍ୱାରା ଶରୀର ସବୁବେଳେ ସୁସ୍ଥ ଅନୁଭବ କରେ। ନମ୍ବର 2, ଶରୀରକୁ ସର୍ବଦା ସିଧା ରଖନ୍ତୁ, ଯଥା ସିଧା ବସନ୍ତୁ, ସିଧା ଚାଲନ୍ତୁ, ସିଧା ଠିଆ ହୁଅନ୍ତୁ। ଏମିତି କଲେ ଦେଖିବେ ଶରୀର ସର୍ବଦା ସୁସ୍ଥ ରହିବ। ନମ୍ବର 3, କେବଳ ଖାଦ୍ୟ ମାଧ୍ୟମରେ ସ୍ୱାସ୍ଥ୍ୟ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ସର୍ବଦା ଖାଦ୍ୟକୁ ଭଲ ଭାବରେ ଚୋବେଇ ଚୋବେଇ ଖାଇବା ଉଚିତ, ଯାହାଦ୍ୱାରା ଆପଣଙ୍କର ହଜମ ଠିକ୍ ଭାବରେ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରୁହେ। ନମ୍ବର 4, ମେଦବହୁଳତାର ମୁଖ୍ୟ କାରଣ ହେଉଛି ତେଲ ଏବଂ ମିଠା ଖାଦ୍ୟ। ଏହି ଖାଦ୍ୟ ଆମ ଶରୀରର ଚର୍ବି ଅଂଶକୁ ବଢ଼ାଇଥାଏ ଏବଂ ଶରୀରରେ ଅଳସୁଆ ଏବଂ ଅସ୍ଥିରତା ସୃଷ୍ଟି କରିଥାଏ। ଏହି ପଦାର୍ଥ ଗୁଡ଼ିକୁ କେବଳ ସୀମିତ ପରିମାଣରେ ଖାଇବା ଉଚିତ। ଯଦି ଆପଣମାନେ ଚାହୁଁଛନ୍ତି ଫିଟ୍ ଆଉ ସୁସ୍ଥ ରହିବା ପାଇଁ ଏବଂ ଶରୀରର ଚର୍ବିକୁ କମାଇବା ପାଇଁ, ତାହେଲେ ତେଲ ଆଉ ମିଠା ଜିନିଷ ଅଧିକ ଖାଆନ୍ତୁ ନାହିଁ, ସୀମିତ ପରିମାଣରେ ଖାଆନ୍ତୁ। ନମ୍ବର 5, ଯଦି ଆପଣ ଖାଇଥିବା କୌଣସି ବି ଖାଦ୍ୟ ହଜମ ହୋଇନାହିଁ ଏବଂ ପେଟ ଭାରି ଭାରି ଲାଗୁଛି, ତାହେଲେ ଆପଣ କିଛି ସମୟ ଉପବାସ କରି ଏହାକୁ ଠିକ୍ କରିପାରିବେ। ତା ପୂର୍ବରୁ ଯେଉଁମାନେ କମେଣ୍ଟରେ ଏପର୍ଯ୍ୟନ୍ତ ଆପଣଙ୍କ ଗାଁର ନାଁ ଲେଖିନାହାନ୍ତି, ନିଶ୍ଚୟ ଲେଖିଦିଅନ୍ତୁ। ଦେଖିବା କେଉଁ କେଉଁ ସ୍ଥାନରେ ଭିଡ଼ିଓଟି ପହଞ୍ଚି ପାରିଛି। ନିଶ୍ଚୟ ଭାବରେ ଆପଣମାନଙ୍କ ଗାଁର ନାଁ ସମସ୍ତେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସୁଥିଲେ ନିହାତି ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ। ଏବେ ଜାଣିବା ଟିପ୍ସ ନମ୍ବର 6। ଗାଡ଼ିରେ ଯିବା ଆସିବା କମ୍ କରନ୍ତୁ। ଯେତେ ଦୂର ସମ୍ଭବ ଆପଣମାନେ ଚାଲିକି ଯିବା ଆସିବା କରନ୍ତୁ। ପାଦରେ ଚାଲିକି ଯିବା ବହୁତ ଭଲ। ଏହା ଆପଣଙ୍କ ମାଂସପେଶୀକୁ ବ୍ୟାୟାମ କରିବ, ଯାହା ଆପଣଙ୍କୁ ସୁସ୍ଥ ଏବଂ ଆକର୍ଷଣୀୟ ରଖିବ। ଦେଖିଥିବେ ଆପଣମାନେ, ପୂର୍ବ କାଳରେ ସମସ୍ତେ ପ୍ରାୟ ପାଦରେ ଯିବା ଆସିବା କରୁଥିଲେ। ଏତେ ଗାଡ଼ି ମଟର, ସାଇକେଲ ଏସବୁ ନଥିଲା ଏବଂ ଏବେ ପ୍ରାୟ ସମସ୍ତେ ଗାଡ଼ିରେ ଯିବାକୁ ପସନ୍ଦ କରୁଛନ୍ତି। ଟିକେ ବାଟ ହେଲେ ବି ଗାଡ଼ି ନେଇକି ଯାଉଛନ୍ତି। ଯଦି ଆପଣମାନେ ପାଦରେ ଅଧିକ ସମୟ ଚାଲାବୁଲା କରିବେ, ପାଖ ବାଟକୁ ଯଦି ଯିବେ, ମାର୍କେଟ ଯିବେ, ତାହେଲେ ଦେଖିବେ ମାଂସପେଶୀ ସୁଦୃଢ଼ ହେବ ଏବଂ ଆପଣ ସୁସ୍ଥ ରହିବେ। ଖାଦ୍ୟରେ ସର୍ବାଧିକ ପରିମାଣର ଫଳ ଏବଂ ପନିପରିବା ବ୍ୟବହାର କରନ୍ତୁ। ଏହା ଅଧିକ ଭିଟାମିନ୍ ଶରୀରକୁ ଯୋଗାଇଥାଏ। ଘରର କାମ ନିଜେ ହିଁ କରନ୍ତୁ। ଏହା କରିବା ଦ୍ୱାରା ବ୍ୟାୟାମ ହୁଏ ଏବଂ ଆପଣ ସୁସ୍ଥ ରହିବେ। ନିଜ କାମ ସବୁବେଳେ ନିଜେ କରନ୍ତୁ, ଅନ୍ୟମାନଙ୍କ ଉପରେ କେବେ ବି ନିର୍ଭର କରନ୍ତୁ ନାହିଁ। ସଦାବେଳେ କାମରେ ବ୍ୟସ୍ତ ରୁହନ୍ତୁ। ଏହା ଦୀର୍ଘାୟୁ ପାଇଁ ଏକ ମାଗଣା ଔଷଧ। ତେଣୁ ସଦାବେଳେ ନିଜକୁ ବ୍ୟସ୍ତ ରଖନ୍ତୁ। ନିଜକୁ ବ୍ୟସ୍ତ ରଖିଲେ ଆଉ ଅନ୍ୟ କୌଣସି ଖରାପ ଚିନ୍ତାଧାରା, ଅନ୍ୟ ବିଷୟରେ ଈର୍ଷା କରିବା କି ଅନ୍ୟ ବିଷୟରେ ଭାବିବା, ଏସବୁ ମନକୁ ଆଉ ଆସିବ ନାହିଁ, ଯାହାଦ୍ୱାରା ଚିନ୍ତା ଅଧିକ ନହେଲେ ମଣିଷ ସବୁବେଳେ ସୁସ୍ଥ ରହିବ। ଭାରତ ହେଉଛି ଗରମ ଦେଶ, ସେଇଥିପାଇଁ ସଦାବେଳେ ପତଳା ଡ୍ରେସ୍ ପିନ୍ଧିବା ଦେହ ପାଇଁ ବହୁତ ଭଲ। ଅର୍ଥାତ୍ ସୂତା ପୋଷାକ ସବୁବେଳେ ପିନ୍ଧିବା ଶରୀର ପାଇଁ ବହୁତ ଭଲ ଅଟେ। ଦିନକୁ ଅତି କମ୍ରେ 7ରୁ 8 ଗ୍ଲାସ୍ ପାଣି ପିଇବା ଦରକାର। ଆପଣ ଚାହିଁଲେ 10ରୁ 12 ଗ୍ଲାସ୍ ପାଣି ପିଇପାରିବେ। ଏହା ଶରୀରକୁ ହାଇଡ୍ରେଟେଡ଼୍ ରଖିଥାଏ, ଶରୀରକୁ ଗ୍ଲୋ କରାଏ, ଚେହେରା ବହୁତ ସୁନ୍ଦର ଦେଖାଯାଏ, ତା ସହିତ ହଜମ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଏସିରେ କମ୍ ରୁହନ୍ତୁ। ଆପଣଙ୍କ ଶରୀରରୁ ଯେତେ ଅଧିକ ଝାଳ ବାହାରିବ, ଆପଣ ସେତେ ଅଧିକ ସୁସ୍ଥ ରହିବେ। ସକାଳୁ ନିଦ ଭାଙ୍ଗିବା ପରେ ତୁରନ୍ତ ଆଗ ନିଜ ହାତ ପାପୁଲିକୁ ଯୋଡ଼ିକି ଦର୍ଶନ କରନ୍ତୁ। ଏମିତି କରିବା ଦ୍ୱାରା ଏହା ଶୁଭକାରୀ ଏବଂ ମଙ୍ଗଳକାରୀ ହୋଇଥାଏ। ସବୁବେଳେ ମନେ ରଖିଥାନ୍ତୁ, ଥଣ୍ଡା ପାଣିରେ ସ୍ନାନ କରିବେ ଏବଂ ଉଷୁମ ପାଣି ପିଇବେ, ଦେଖିବେ ଆପଣ ପୁରା ସୁସ୍ଥ ରହିବେ। ସକାଳୁ ଉଠିବା ମାତ୍ରେ କେବେ ବି ତୁରନ୍ତ ଟିଭି, ମୋବାଇଲ ଏବଂ ପେପର ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସକାଳୁ ଆପଣମାନେ ଭଜନ ଶୁଣିପାରିବେ, ଠାକୁରଙ୍କ ନାଁ ନେଇପାରିବେ ଏବଂ ନିଜେ ମଧ୍ୟ ଭଜନ ଗାଇପାରିବେ, ମନ୍ତ୍ର ଉଚ୍ଚାରଣ କରିପାରିବେ। ଏହାଦ୍ୱାରା ମନ ଶାନ୍ତ ରୁହେ, ପଜିଟିଭ୍ ରୁହେ। ଆଖିରେ ଅରଖ କ୍ଷୀର ଭୁଲରେ ବି ପକାଇବେ ନାହିଁ, ନାହିଁ ତ ଆଖିର ଦୃଷ୍ଟିଶକ୍ତି ହରାଇ ବସିବେ। ସେଥିପାଇଁ ସବୁବେଳେ ସବୁ କଥାରେ ଟିକେ ସାବଧାନ ରୁହନ୍ତୁ। ଆଉ ପିଲାମାନଙ୍କୁ ଖାସ୍ କରି ଏସବୁ କଥା ନିଶ୍ଚୟ ଶିଖାନ୍ତୁ, କାରଣ ସେମାନେ ବିଭିନ୍ନ ଆଡ଼େ ବୁଲିଥାନ୍ତି, ଖେଳିଥାନ୍ତି। ଯଦି ଜାଣି ନପାରିବେ, ଭୁଲରେ ଅରଖ କ୍ଷୀର ପକାଇଦେବେ, ତାହେଲେ ଆଖିର ଦୃଷ୍ଟିଶକ୍ତି ଚାଲିଯାଏ। ତ ସେଥିପାଇଁ ଏସବୁ ଟିକେ ଧ୍ୟାନ ଦେବା ଜରୁରୀ।
ଯଦି ଆପଣଙ୍କ ପେଟର ଚର୍ବି ଦିନକୁ ଦିନ ବୃଦ୍ଧି ହେଉଥାଏ, ତେବେ ଆପଣ ଲୁଣ, ଚିନି, ମଇଦା ଏବଂ ଧଳା ଭାତ ଏହିସବୁ କମ୍ ସେବନ କରନ୍ତୁ। ଏହାଦ୍ୱାରା ପେଟର ଚର୍ବି ଶୀଘ୍ର କମିଯାଏ। ଯଦି ଆପଣଙ୍କୁ ଟିକିଏ କାମ କରିସାରିବା ପରେ ହାଲିଆ ଲାଗୁଛି, ତେବେ ଆପଣ ତୁରନ୍ତ ଲେମ୍ବୁ ପାଣି ପିଇ ଦିଅନ୍ତୁ। ଦେଖିବେ ଶରୀରକୁ ବହୁତ ଆରାମ ଲାଗିଥାଏ, ଫ୍ରେଶ୍ ଲାଗିବ ଆଉ ଶରୀରକୁ ଗୋଟେ ଏନର୍ଜି ମିଳିବ। ଗର୍ଭବତୀ ଥିବା ସମୟରେ ମହିଳାମାନଙ୍କୁ କ୍ଷୀରରେ କାଜୁ, କିସମିସ୍ ଏବଂ ବାଦାମ ମିଶାଇକି ନିୟମିତ ସେବନ କରିବା ଭଲ। ଏବଂ ଏଥିରେ ଟିକିଏ ଭଲ ବାସ୍ନା ଆସିବା ପାଇଁ ଆପଣମାନେ ଗୁଜୁରାତି ପାଉଡ଼ର ଟିକେ ଉପରେ ପକାଇ ପାରିବେ। ଏହା ମା ଆଉ ଶିଶୁ ପାଇଁ ଉଭୟଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଶିଶୁ ମଧ୍ୟ ହେଲ୍ଦି ରହିଥାଏ। ଖାଦ୍ୟ ସେବନ କରିସାରିବା ପରେ ଟିକେ ଏପଟ ସେପଟ ହୁଅନ୍ତୁ ବା ଟିକେ ଚଲାବୁଲା କରନ୍ତୁ। ଏମିତି କରିବା ଦ୍ୱାରା ପେଟରେ ଚର୍ବି ଲାଗିନଥାଏ। କିନ୍ତୁ ମନେ ରଖିବେ, ତୁରନ୍ତ ଖାଇସାରିବା ପରେ ଚଲାବୁଲା କରିବେନି, ଟିକେ ସମୟ ଛାଡ଼ିକି କରିବେ। ଚେହେରାରେ ଗାଈ କ୍ଷୀରର ସର ଲଗାଇବା ଦ୍ୱାରା ଚେହେରାରେ ଗୋଟେ ଅଲଗା ପ୍ରକାରର ଚମକ ଆସିଥାଏ ଏବଂ ତା ସହିତ ଚେହେରାର ଶୁଖିଲାପଣ ମଧ୍ୟ ଦୂର ହୋଇଯାଇଥାଏ। ପିତୃ କିମ୍ବା ମାତୃଙ୍କର ଶ୍ରାଦ୍ଧରେ ପାନ ଖାଆନ୍ତୁ ନାହିଁ। ଏଇ କଥା ନିଶ୍ଚୟ ମନେ ରଖିବେ। ଯେଉଁଦିନ ଘରେ ଆମର ଶ୍ରାଦ୍ଧ ହୁଏ, ସେଦିନ କେବେ ବି ପାନ ଖାଇବେନି। ଏହି ଦିନମାନଙ୍କରେ ଅନ୍ୟର ପାଗରେ ମଧ୍ୟ ଖାଇବେ ନାହିଁ। ଅଲଗା ଘରେ ରୋଷେଇ ହେଇଥିବା ଜିନିଷ ମଧ୍ୟ ଏହି ଦିନରେ ଖାଇବେନି ଶ୍ରାଦ୍ଧ ଦିନରେ, ଏବଂ ଆମିଷ, ପିତା, କଷା ଏସବୁ ମଧ୍ୟ ଶ୍ରାଦ୍ଧ ଦିନ ସେବନ କରିବା ଅନୁଚିତ ଅଟେ। ମାଆର କ୍ଷୀର କମ୍ ହେଉଥିଲେ ସେମାନେ ଅଧିକରୁ ଅଧିକ ମସୁର ଡାଲିର ସେବନ କରନ୍ତୁ ଏବଂ ସକାଳୁ ସକାଳୁ ଶାଗୁ କ୍ଷୀରି ମଧ୍ୟ ସେବନ କରନ୍ତୁ। ଶାଗୁ କ୍ଷୀରି ସକାଳୁ ପିଇବା ଦ୍ୱାରା ମାଆଙ୍କ କ୍ଷୀର ଶୀଘ୍ର ବୃଦ୍ଧି ହୋଇଥାଏ। ଲିମ୍ବ ପତ୍ର ପାଉଡ଼ରରେ ଟିକେ ଗୋଲାପ ଜଳ ମିଶାଇ ଦେଇକି ଚେହେରାରେ ଲଗାଇବା ଦ୍ୱାରା ଚେହେରାରେ ଥିବା କଳା ଦାଗ, ବ୍ରଣ ଦାଗ ଏସବୁ ଦୂର ହୁଏ। ବାରମ୍ବାର ଏହି ପ୍ୟାକ୍କୁ ଆପଣମାନେ ସେଇ ଯେଉଁଠି ବ୍ରଣ ଦାଗ ହେଇଥିବ ବା କଳା ଦାଗ ହେଇଥିବ ତା ଉପରେ ଲଗାଇବେ, ଦେଖିବେ ଧୀରେ ଧୀରେ ସେହି ଦାଗ ଦୂର ହୋଇଯିବ। ଶୟନ କରିବାର ସବୁଠାରୁ ଭଲ ସମୟ ହେଉଛି ରାତି 10ଟାରୁ ସକାଳ 5ଟା ସମୟ ମଧ୍ୟରେ। ଏହା ହିଁ ସଠିକ୍ ସମୟ ହୋଇଥାଏ ଶୋଇବା ପାଇଁ। ଏହି ସମୟରେ ଶୋଇବା ହିଁ ଶରୀରକୁ ସୁସ୍ଥ ରଖିବାରେ ଅଧିକ ସାହାଯ୍ୟ କରେ। ଗାଜରରେ ଆଇରନ୍ ଭରପୁର ମାତ୍ରାରେ ରହିଥାଏ ଏବଂ ଭିଟାମିନ୍ ଇ ମଧ୍ୟ ରହିଥାଏ, ଯାହାକି ନୂଆ ରକ୍ତ ତିଆରି କରିବାରେ ଅଧିକ ସାହାଯ୍ୟ କରେ। ସେଥିପାଇଁ ସମସ୍ତଙ୍କୁ ଗାଜର ଖାଇବା ଅଧିକ ଜରୁରୀ। ଯଦି ଆପଣଙ୍କର ଖାଦ୍ୟ ହଜମ ହେଉନଥାଏ, ତେବେ ଆପଣ ନିଜ ଖାଦ୍ୟରେ କଞ୍ଚା ମୂଳାର ସାମିଲ ନିହାତି ଭାବରେ କରନ୍ତୁ। ଏହାଦ୍ୱାରା ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। ଯେଉଁ ବ୍ୟକ୍ତି ଦିନ ରାତି ଫୋନ୍ରେ କଥା ହେଉଥାନ୍ତି, ସେହି ବ୍ୟକ୍ତିମାନଙ୍କର ମସ୍ତିଷ୍କର ପାୱାର କମିଯାଇଥାଏ। ସେଥିପାଇଁ ଦିନ ରାତି ଅଧିକ ସମୟ ଫୋନ୍ରେ କଥା ହୁଅନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି ହିଁ କଥା ହେବା ଦରକାର। ଯଦି କଞ୍ଚା ହଳଦୀକୁ ସିଝାଇ ତା'ର ପାଣି ସେବନ କରନ୍ତି, ତେବେ ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୁଏ ଏବଂ ଆଣ୍ଠୁଗଣ୍ଠି ଦରଜ ମଧ୍ୟ ଭଲ ହୋଇଥାଏ। ଭୋଜନ କରିବା ସମୟରେ କେବେ ବି ପାଟି କରନ୍ତୁନି ବା କଥାବାର୍ତ୍ତା କରନ୍ତୁନି। ଖାଦ୍ୟ ସେବନ କରିବା ସମୟରେ ସର୍ବଦା ଶାନ୍ତ ମନରେ ସେବନ କରିବା ଉଚିତ ଅଟେ। ଏପର୍ଯ୍ୟନ୍ତ ଯେଉଁମାନେ କମେଣ୍ଟରେ ନିଜ ଗାଁର ନାଁ ଲେଖିନାହାନ୍ତି, ଦୟାକରି କମେଣ୍ଟରେ ଆପଣଙ୍କ ଗାଁର ନାଁ ଲେଖିଦିଅନ୍ତୁ। ସୁନ୍ଦର ସୁନ୍ଦର ଗାଁ ଗୁଡ଼ିକ କ'ଣ ସବୁ ଅଛି ମୁଁ ଜାଣିବାକୁ ଚାହୁଁଛି ଏବଂ କେଉଁ ସ୍ଥାନରେ ସବୁ ଭିଡ଼ିଓଟି ପହଞ୍ଚି ପାରିଛି ସେସବୁ ବିଷୟରେ ମଧ୍ୟ ଜାଣିହେବ। ତ ସମସ୍ତେ କମେଣ୍ଟରେ ନିଜ ଗାଁର ନାଁ ଲେଖିଦିଅନ୍ତୁ। ରୋଷେଇ କରିସାରିବା ପରେ କେବେ ବି ଗ୍ୟାସ୍ ଚୁଲା ଉପରେ କିଛି ବି ରଖନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଘରର ହିଁ ଅମଙ୍ଗଳ ହୋଇଥାଏ। ରୋଷେଇ କରିସାରିବେ, ତାପରେ ଚୁଲାରେ ଆଉ କିଛି ରଖିବେନି। ଆପଣଙ୍କ ଯଦି ସ୍ଲାବରେ ରଖୁଥିବେ ସେଇଠି ରଖିଦେବେ, କିନ୍ତୁ ଚୁଲା ଉପରେ କିଛି ବି କଢ଼େଇ, ଡେକ୍ଚି ଏସବୁ ରଖିବେ ନାହିଁ। କେବେ ବି ଅଧିକ ନଇଁକି ପାଠ ପଢ଼ିବେ ନାହିଁ, କୌଣସି ବହି ପଢ଼ିବେ ନାହିଁ। ଏହାଦ୍ୱାରା ଫୁସଫୁସ କମଜୋର ହୋଇଯାଇଥାଏ ଏବଂ ବେକ ଉପରେ ବି ଅଧିକ ପ୍ରେସର ପଡ଼େ, ମେରୁଦଣ୍ଡ ଉପରେ ପ୍ରେସର ପଡ଼େ ଏବଂ ଟିବି ହେବାର ମଧ୍ୟ ଆଶଙ୍କା ରହିଥାଏ। ସର୍ବଦା ସିଧା ବସିକି ହିଁ ପଢ଼ନ୍ତୁ। ଯେଉଁମାନଙ୍କର ଉଚ୍ଚତା କମ୍ ହୋଇଥାଏ, ହାଇଟ୍ କମ୍ ଏବଂ ଶରୀର ଦୁର୍ବଳ ବା କମଜୋର ହୋଇଥାଏ, ସେମାନେ ପ୍ରତ୍ୟେକ ଦିନ ଅମୃତଭଣ୍ଡା ସେବନ କରନ୍ତୁ ଏବଂ ପ୍ରତିଦିନ ତାଜାରେ ଓହଳନ୍ତୁ। ଏହାଦ୍ୱାରା ଶରୀରର ଉଚ୍ଚତା ବା ହାଇଟ୍ ଶୀଘ୍ର ବୃଦ୍ଧି ହୋଇଥାଏ। ଗୋଟେ ଆଳୁର ଟୁକୁଡ଼ାକୁ ନେଇକି ତାକୁ ପାଣିରେ ଭିଜାଇ କିଛି ସମୟ ପାଇଁ ଚେହେରାରେ ଘଷନ୍ତୁ। ଏମିତି କରିବା ଦ୍ୱାରା ଚେହେରାରେ ବହୁତ ସୁନ୍ଦର ଗ୍ଲୋ ଆସିଥାଏ। ଭୃଷଙ୍ଗ ପତ୍ର ଏବଂ ମନ୍ଦାର ପତ୍ରକୁ ବାଟି ସେଥିରେ ନଡ଼ିଆ ତେଲ ମିଶାଇକି କେଶ ମୂଳରେ ଲଗାଇବା ଦ୍ୱାରା କେଶ ଶୀଘ୍ର ଶୀଘ୍ର ବୃଦ୍ଧି ହୋଇଥାଏ ଏବଂ ତା ସହିତ କେଶ ଘନ ମଧ୍ୟ ହୋଇଥାଏ। ସପ୍ତାହରେ ଥରେ ନିହାତି ଭାବରେ ପଖାଳ ଭାତ ସେବନ କରିବା ଉଚିତ ଅଟେ। ସଜ ଭାତ ଅପେକ୍ଷା ବାସି ପଖାଳରେ ଅଧିକ ଫାଇବର ରହିଥାଏ ଏବଂ ଏହା କେଶ ପାଇଁ ମଧ୍ୟ ବହୁତ ଲାଭକାରୀ। ତେଣୁକରି ଓଡ଼ିଆମାନଙ୍କୁ ତ ପଖାଳ ବହୁତ ଭଲ ଲାଗେ। ଆଉ ଯେଉଁମାନେ ବାହାରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି କିମ୍ବା ଇଣ୍ଡିଆ ବାହାରେ ମଧ୍ୟ, ଯେଉଁମାନେ ଭାରତ ବାହାରେ ରହୁଛନ୍ତି, ତ ସେମାନେ ମଧ୍ୟ ମାନେ ପଖାଳ ମଧ୍ୟ ସେମାନଙ୍କୁ ଖାଇବା ଦରକାର। କାହିଁକିନା ପଖାଳ ଖାଇଲେ ଯାହାକି ଆମ ଫାଇବର ସେଥିରେ ଅଧିକ ଥାଏ, ଆମକୁ ଯାହାକି ହଜମ ଖାଦ୍ୟକୁ ହଜମ କରିବାରେ ଅଧିକ ଏହା ସହାୟକ ହୁଏ ଏବଂ କେଶ ପାଇଁ ମଧ୍ୟ ବହୁତ ଭଲ। କେଶକୁ ଏହା ହେଲ୍ଦି ରଖିବାରେ ମଧ୍ୟ ସହାୟକ ହୁଏ। ତେଣୁକରି ପ୍ରତ୍ୟେକ ମନୁଷ୍ୟମାନଙ୍କୁ ସପ୍ତାହରେ ଥରେ ନିହାତି ଭାବରେ ପଖାଳ ଭାତ ଖାଇବା ଦରକାର। ଯଦି ମୋଟାପା କମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସକାଳୁ ସକାଳୁ ଲେମ୍ବୁ ରସ ସହିତ ଅଦା ରସ ଟିକେ ମିଶାଇ ଦେଇକି ସେବନ କରନ୍ତୁ ଏବଂ ତା ସହିତ ବ୍ୟାୟାମ ମଧ୍ୟ କରିବା ଉଚିତ। ଦେଖିବେ, ଆପଣ ଶୀଘ୍ର ମୋଟାପାକୁ କମେଇ ପାରିବେ। ଶେଷ ଟିପ୍ସ, ସବୁଦିନ ଯଦି ତ୍ରିଫଳା ପାଣିରେ ଆଖି ଧୁଅନ୍ତି, ତେବେ ଏହାଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ ଏବଂ ତା ସହିତ ଆଖି ଧରିବା ଭଳି ସମସ୍ୟା ମଧ୍ୟ ହୋଇନଥାଏ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ସୁନ୍ଦର ସୁନ୍ଦର ଟିପ୍ସ ଗୁଡ଼ିକ ନିହାତି ଭଲ ଲାଗିଥିବ। ଆଗକୁ ମଧ୍ୟ ଟିପ୍ସ ଗୁଡ଼ିକ ଆପଣଙ୍କର କାମରେ ଆସିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ 1%ରେ ବି ପସନ୍ଦ ଆସିଥାଏ, ତେବେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବାକୁ ଭୁଲିବେନି ଏବଂ କେଉଁ ଗାଁରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ସୁନ୍ଦର ଗାଁର ନାଁ ନିହାତି ଭାବରେ କମେଣ୍ଟରେ ଲେଖିବେ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।